ସକାଳୁ ଏତେ ଖରା ହେଇଛି, କିନ୍ତୁ ଆପଣ ସବୁଠୁ ଇଣ୍ଟରେଷ୍ଟିଂ କଥା ମୁଁ ଦେଖାଉଛି। ଏଠି ଟେମ୍ପରେଚର୍ ମାଇନସ୍ ମାନେ 1 କି 2ରେ ଅଛି, କିନ୍ତୁ ସମସ୍ତଙ୍କ ଛାତ ଉପରେ ସବୁ ଧଳା ଦେଖାଯାଉଛି ନା, ସବୁ ବରଫରେ ଭର୍ତ୍ତି। ମାନେ ରାସ୍ତା ସାଇଡ଼୍ ବି ଦେଖନ୍ତୁ, ସେ ଦୋକାନ ତା ଫ୍ରଣ୍ଟ, ମାନେ ଚାରିଆଡ଼େ। ମାନେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେ ଖରା ହେଉଛି, ବହୁତ ଜୋରରେ ଖରା ହେଉଛି, ନୋ ଡାଉଟ୍, କାଟୁଛି ବି ଖରା, କିନ୍ତୁ ଦେଖନ୍ତୁ ପୁରା ବରଫ ତରଳିବାର ନାଁ ନେଉନି, କାରଣ ଟେମ୍ପରେଚର୍ ବହୁତ ହିଁ, ମୋତେ ଲାଗୁଛି -1 କି 2 ହିଁ ଅଛି। ବହୁତ ଜୋରରେ ପବନ ଆକ୍ଚୁଆଲି ହେଉଛି। ସମସ୍ତଙ୍କ ଛାତ ଉପରେ ସେଠି କ'ଣ ଧୂଆଁ ବାହାରୁଛି ଜାଣିନି, ବଟ୍ ହଁ, ମାନେ ହଜବେଣ୍ଡଙ୍କ ଅଫିସ୍ ସେଠି ଅଛି, କିନ୍ତୁ ମାନେ ଜମା କ୍ଲିୟର ଦେଖାଯାଉନି ଆଜି, ଏତେ କୁହୁଡ଼ା ଅଛି ବି।
ଆଉ ତମେ ଏଠି କଣ କରୁଛ? କବାଟ ବାଡଉଛ? ମାମା କବାଟ ନା, ମାମା ଓପନ କରିବନି, ମାମା ଓପନ କରିବନି। କାଇଁ କରିବ ମାମା? ମାମା ଓପନ କରିବନି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଆ ଝିଅ ଇନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଉ କାଲି ତ ଗୁରୁବାର, ତ ମୁଁ ସେଥିପାଇଁ ମଣ୍ଡା ପିଠା କରାହେବ। ଲାଷ୍ଟ ପାଳିଟା ଠାକୁରଙ୍କ ପୂଜା କରାଯିବ। ମୁଁ ତ ହଜବେଣ୍ଡ କହିଥିଲି ଅନଲାଇନ୍ରୁ କିଛିଟା ଜିନିଷ ଅର୍ଡ଼ର ଦେଇଥିଲି, ଯେଉଁଟାକି ଘରେ ନାହିଁ। ତ ଫାଇନାଲି ଆସି ସକାଳୁ ନା ପହଞ୍ଚି ଯାଇଛି। ହଜବେଣ୍ଡ ସବୁ ଘର ଭିତରକୁ ରଖିଦେଇକି ପଳେଇଛନ୍ତି। ତ ଆସନ୍ତୁ ଖୋଲିକି ଦେଖିବା କ'ଣ କ'ଣ ଦେଇଛନ୍ତି, କେମିତି ପ୍ୟାକେଜ୍ ତାଙ୍କର ଅଛି।
ପାର୍ସଲ୍ ଦେଖିକି ମୁଁ ପୁରା ଏକ୍ସାଇଟେଡ଼୍ ହେଇଥିଲି। ମୁଁ ଦେଖିବା କ'ଣ କ'ଣ ସବୁ ଭେଜିଟେବଲ୍ ଆସିଛି। କିନ୍ତୁ ଖୋଲିଲା ବେଳକୁ ଦେଖାଗଲା ମୋତେ ଫ୍ରୋଜନ୍ ବିନ୍ସ, ଯେଉଁଟାକି ଅଲରେଡ଼ି ଘରେ 3 ପ୍ୟାକେଟ୍ ଅଛି, ୟାକୁ ମିଶାଇ 4 ପ୍ୟାକେଟ୍। ଦେଖିକି ମୁଁ ପୁରା ଟେନସନ୍ ହେଇଗଲି। ମୁଁ ଦେଖିବା ସେକେଣ୍ଡରେ ଗାଜର, ଯେଉଁଟାକି ଘରେ ଅଲରେଡ଼ି ଅଛି। ଗାଜର ଖାଲି ଝିଅ ହିଁ ଖାଉଛି। ତ ଏଇଟା ଭାବିଲି କ'ଣ ଥିବ, ଦେଖିଲା ଆସିକି ଚାଉଳ, ରାଇସ୍ ଫ୍ଲୋର୍ ଅଛି, ଯେଉଁଟାକି ମୋତେ ନିହାତି ଦରକାର ଥିଲା ମଣ୍ଡା ପିଠା ପାଇଁ। ତ ତାକୁ ଦେଖି ଟିକେ ଖୁସି ହେଲି। ଏତେ ବଡ଼ ପ୍ୟାକେଟ୍ରୁ କ'ଣ ବି ଆସିଥିବ ଭାବୁଥିଲି, ଦେଖିକି ଟେନସନ୍ ହେଇଗଲି। ଏତେ ସାରା ଛତୁ ଦେଇଛନ୍ତି, ଯେଉଁଟାକି ଆମେ 2ଟା ମଣିଷ ଏତେ ସାରା ଛତୁ ଜମା ଖାଇବା ପସିବୁଲ୍ ନୁହଁ। ଇଏ ବି ଆମର ବଟମ୍ ଛତୁ ନୁହଁ କି ଇଣ୍ଡିଆର ଛତୁ ନୁହଁ, ଏଇଟା ଅଲଗା ଛତୁ। କ'ଣ ବି ଲାଗିବ ଟେଷ୍ଟ ଦେଖିବା, ଟ୍ରାଏ ଖାଇସାରିଲା ପରେ ଜଣାପଡ଼ିବ। ଆଉ ପିଆଜ, କାକୁଡ଼ି, ଯେଉଁଟାକି ଅଲରେଡ଼ି ଘରେ ମେଞ୍ଚେ ମେଞ୍ଚେ ଅଛି, ପୁଣି ସେଇ ସେମ୍ ଜିନିଷ ଦିଆଯାଉଛି। ମାନେ ମୁଁ ଦେଖିକି ଏତେ ଟେନସନ୍ ହେଇଗଲି। ମୁଁ କହିଲି ଦେଖିବା କ'ଣ କରିବା। ଆଉ ଏସବୁ ଯେଉଁ ପେଟି ସବୁ ଦରକାର ନାହିଁ, ମୁଁ ନେଇ ବାହାରେ ହିଁ ରଖିଦେଲି। ମୁଁ କହିଲି ଯେଉଁମାନେ ଆସିବେ ତାଙ୍କ ପେଟି ନେବାକୁ, ସେଇ ଯେଉଁ ପାର୍ସଲ୍ ବ୍ୟାଗ୍, ତ ସେଇଟା ସିଏ ନେଇଯିବେ, ତା ସହିତ ପେଟି ବି ନେଇଯିବେ। ଅନନେସେସରି ଘରେ ଖାଲି ରଖିକି ମୁଁ ଅଳିଆ ହିଁ କରୁଛି, ଆଉ କିଛି ନାହିଁ। ସେମିତି ଗୁଡ଼ାଏ ଆସିଥିଲା ପେଟି, ସେସବୁ ଏମିତି ଥୁଆ ହେଇଛି ଅସନା ମସନା ହେଇ, ଘର ଅସନା ହେଉଛି। ଆଉ ଝିଅ ଗୋଟେ ଗୋଟେ ଆଣିକି ସବୁ ଖେଳୁଛି। ତାଠୁ ଭଲ ଫେରେଇ ଦେବାଟା ହିଁ ମୋ ପାଇଁ ବେଷ୍ଟ ହେବ। ତ ଏସବୁ ଡବଲ୍ ଡବଲ୍ ଜିନିଷ ଆସିକି ଖାଲି ଫ୍ରିଜ୍ରେ ରହିକି ନଷ୍ଟ ହେବା କଥା, ଆଉ କିଛି ନୁହଁ। କାରଣ ଅଲରେଡ଼ି ଆପଣମାନଙ୍କୁ ଏଇଠି ଦେଖନ୍ତୁ, ପୁରା ପୁରା ନୂଆ ପ୍ୟାକେଟ୍ ଥୁଆ ହେଇଛି, ଆଉ ଗୋଟେ ହାଫ୍ ଯେଉଁଟା ୟୁଜ୍ କରିଥିଲି। 2ଟା ମଣିଷରେ କେତେ ବି ଏମିତି ୟୁଜ୍ ହେଇଯିବ। ଆଉ ଏରା ବି ଫ୍ରୋଜନ୍ ଜିନିଷ ଏତେ ବି ଟେଷ୍ଟ ଲାଗେନି, ଫ୍ରେସ୍ରେ ହିଁ ଟେଷ୍ଟ ଥାଏ। ଫ୍ରୋଜନ୍ ଜିନିଷରେ ଏତେ ବି ଟେଷ୍ଟ ନଥାଏ, ଜଣା ପଡ଼ୁନି ଫ୍ରୋଜନ୍ ବୋଲି ଖାଇଲା ବେଳେ। କିନ୍ତୁ ହଁ, ଆମେ ତ ଜାଣିଛେ ନା ଇଏ ଫ୍ରେଶ୍ ନୁହଁ। ତାପରେ ବି ଏତେ ସାରା ଜିନିଷ ଆଣି ଷ୍ଟକ୍ କରିକି ରଖିଲା ବେଳକୁ ନା ଭାରି ମାନେ ଚିଡ଼ି ଲାଗୁଛି। ଅଲରେଡ଼ି ଏତେ ସାରା ଭେଜିଟେବୁଲ୍ ହଜବେଣ୍ଡ ପଚାରିଲେନି, ଦେଇ ଦେଇଛନ୍ତି। ତ ସେଥିପାଇଁ କୁହାଯାଏ ଘରର ଲକ୍ଷ୍ମୀ ସ୍ତ୍ରୀ ଲୋକ, ପୁରୁଷ ନୁହଁ। ପୁରୁଷ ତାଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଲି ଆଉ ସେ ତାଙ୍କର ମନ ଇଚ୍ଛା ହିଁ କାମ କଲେ, ଥରଟେ ପଚାରିଲେନି। ତ ଦେଖି ସକାଳୁ ମୋ ମୁଡ଼୍ ସେଥିରେ ହିଁ ଅଫ୍ ହେଇଗଲା। ତ ପଳେଇ ଆସିଲି। ୟାପରେ ଝିଅର ରବର ଆଉ ବ୍ଲାଙ୍କେଟ୍, ଖରା ଟିକେ ଖରା ଏତେ ହେଉଥିଲା, ମୁଁ ଟିକେ ଖରାରେ ପକେଇଦିଏ, କାରଣ ଝିଅ ଶୋଉଛି, କେତେବେଳେ କେତେବେଳେ ସେ ପାଣି ଢାଳି ଦେଉଛି, ଶୁଶୁ କରୁଛି, ଛୋଟ ପିଲା। ତ ୟାକୁ ଦେଖନ୍ତୁ, ଇଏ ବାୟାଣୀ ତାର ଚାଲିଲାଣି, ତଥାପି ତାର ମଝିରେ ମଝିରେ ମନେ ପଡ଼ିଯାଉଛି ଗୁରୁଣ୍ଡିଆ କଥା। ତ ମଝିରେ ମଝିରେ ସିଏ ବହୁତ ଗୁରୁଣ୍ଡି ଖୁସି ହେଇଯାଉଛି। ତ ଆଜି ମୁଁ ଭାବିଲି ଘର ପୁରା ଡିପ୍ କ୍ଲିନ୍ କରିବି। ବହୁତ ଅସନା ଡ୍ରେସିଂ ଏରିଆ ଏତେ କୁହନ୍ତୁନି ହେଇଯାଇଛି, ମୋତେ ଭାରି ଅସନା ଲାଗୁଥିଲା ନିଜେ ରେଡ଼ି ହେଲା ବେଳକୁ। ମାନେ ଆମେ 2 ଜଣ ମଣିଷ ହିଁ ଅସନା କରୁଛୁ, ଛୁଆର ଏତେ ବାଟ ହାତ ପାଇବନି। କିନ୍ତୁ କେବେ କେବେ ଇଚ୍ଛା ହୁଏନି କିଛି କରିବାକୁ, ହଁ କରିବା କରିବା କରିବା, କାରଣ ଆଗକୁ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ତ ମୋତେ ଜମା ଭଲ ଲାଗେନି ଘରକୁ କିଏ ଆସିବ, ଘର ଏତେ ସାରା ଅସନା ଅସନା ହେଇକି ପଡ଼ିଥିବ, ତ ମୋତେ ଏଇଟା ପସନ୍ଦ ନୁହଁ। ଛୁଆବେଳୁ ମୁଁ ବି ଦେଖିଛି ମୋ ମାମା ସବୁବେଳେ ଘର କ୍ଲିନ୍ କରେ, ତ ସେଇଟା ଦେଖି ଦେଖି ମୋର ବି ଅଭ୍ୟାସ, ଘରକୁ କିଏ ଗେଷ୍ଟ ଆସିବା ପୂର୍ବରୁ ଘର କ୍ଲିନ୍ ରଖିବା ନିହାତି ଦରକାର। ତ ସେଥିପାଇଁ ସବୁ ଜିନିଷ ଆଜି କାଢ଼ିଲି। ଏରା ସବୁ ଫେସ୍ ମାସ୍କ, ଯେଉଁଟାକି ହଜବେଣ୍ଡ ଏଇଠୁ ହିଁ ନେଇଥିଲେ।
କୋରିଆରୁ। ତ ସେସବୁ ଜିନିଷ ପୁଣି ମୁଁ ଏଇଠିକି ଟିକେ ଟିକେ ଆଣିଛି, ତ ଯେଉଁଟାକି ୟୁଜ୍ ଏତେ ମୁଁ ଠିକ୍ରେ କରିପାରୁନି। ତ ସେସବୁ ଜିନିଷ ଏଠି ଥୁଆ ହେଇଛି। ତ ଆଜି ସବୁ ଜିନିଷକୁ ମୁଁ ରେଡ଼ି କରିବାକୁ ଚାହିଁଲି, କାରଣ ପୁରା ଦେଖନ୍ତୁ ଡ୍ରେସିଂରେ କେତେ ଗନ୍ଧିଆ ଦେଖାଯାଉଛି। ଆପଣଙ୍କୁ ଲାଗୁଥିବ କି ଏତେ ବି ଗନ୍ଧିଆ ହେଇନି, କିନ୍ତୁ ବହୁତ ଗନ୍ଧିଆ, ବହୁତ ଧୂଳି ଫୁଳି ହେଇଯାଇଥିଲା। ତ ତାକୁ ଭଲସେ ପୁରା ପୋଛାପୋଛି କଲି ଆଉ ସବୁ ପୋଛା ଟିକେ ମାନେ ବଡ଼ି ଲୋସନ୍ ଲଗେଇଲେ ଲିକ୍ୱିଡ଼ ଫିକ୍ୱିଡ଼ ବୋହିଯାଏ, ତାକୁ ଭଲସେ ପୋଛିକି ଲାଷ୍ଟକୁ ଏମିତି କିଛି କ୍ଲିନ୍ କଲି ଆଉ ସବୁ ପାନିଆ ଫାନିଆ ସଜାଡ଼ିକି ରଖିଲି, ଯେଉଁଟାକି ହଜବେଣ୍ଡଙ୍କର, ମୋର, ଝିଅ ସେକ୍ସନଟାକୁ ମୁଁ ଅଲଗା ରଖିଲି, କାରଣ ଝିଅ ଆମ ସହିତ ମିଶିଗଲାଠୁ ଯେତେବେଳେ ମୋ ହଜବେଣ୍ଡ କହୁଛି ଯାଅ ତାର ଏଇ ଜିନିଷ ଆଣ, ସେ ଖୋଜିକି କିଛି ପାଉନାହାନ୍ତି। ତ ପଳେଇ ଆସିଲି ମୋ ଷ୍ଟୋର୍ ରୁମ୍କୁ, ଯେଉଁଟାକି ଷ୍ଟୋର୍ ରୁମ୍ ବନେଇଛି, ଯେଉଁଟାକି ସିଏ ବି ଷ୍ଟୋର୍ ରୁମ୍ ଭାରି ଗନ୍ଧିଆ ହେଇକି ପଡ଼ିଛି। ବ୍ଲାଙ୍କେଟ୍ ସେଠି ପଡ଼ିଛି, ଝିଅର ନୂଆଟା କିଣା ହେଇଥିଲା ସେଠି ବ୍ଲାଙ୍କେଟ୍, ଝିଅର ଖେଳନା ସବୁ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି। ତା ଖେଳନା ଠିକ୍ସେ ସଜାଡ଼ି ପାରୁନି ସେ। କେଉଁ ଜିନିଷ ଗୋଟେ କ'ଣ ବହି ଫହି ଖୋଜିଲା ବେଳକୁ ତା'ର କିଛି ବି ମିଳୁନି ଠିକ୍ସେ। ଯେଉଁଟାକି ଏଇ ସପଟା ଆଣିଥିଲି ଇଣ୍ଡିଆରୁ, ଯେଉଁଟାକି ତା ଉପରେ ସବୁ ଜିନିଷ ଆଗ ମୁଁ ରଖିଲି। ଯେଉଁ ଯେଉଁ ତା'ର ସବୁ ଜ୍ୟାକେଟ୍ ବୋଲି ଗୋଟେ ନାହିଁ, ଦେଖିଲା ଆସିକି ଏତେ ସାରା ଜ୍ୟାକେଟ୍ ପୁରା ଗଦେ, ଯେଉଁଟାକି ମୁଁ ଆଣୁଛି ଏଇଠି ହିଁ ପକାଇ ଦେଉଛି, କାରଣ ତରବରରେ ଝିଅ ସବୁ ଜିନିଷରେ ହାତ ମାରୁଛି ବାହାରେ ରଖିଲେ, ତ ଏଇ ଜିନିଷରେ ରହୁ ରହୁ ରହିଯାଉଛି ଆଉ ନଜରରେ ମୋ ଧ୍ୟାନରେ ଜମା ଆସୁନି। ତ ଏତେ କାଗଜପତ୍ର ଜରି ତ ମୋତେ ଏଇ ଘରୁ ଏତେ ମିଳିଲା ଯେ ମୁଁ ଦେଖିକି ମୁଣ୍ଡ ଖରାପ। କହିଲା ରହୁ ରହୁ ରହିଯାଉଛି, ଖୋଜି ଖୋଜି ମିଳୁନି କେଉଁ ଜିନିଷ। ତ ଫାଇନାଲି ଏତେ ସାରା ପେଟିରେ ଖାଲି କାଗଜ ଥୁଆ ହେଇଛି। ତ ଏଇସବୁ ପେଟି ଗୁଡ଼ାକୁ ଭାବୁଛି ଗୁରୁବାର ଦିନ ସବୁ ଆମର ଏଠି ପେଟି ପେଟି ଗୁରୁବାର ଦିନ ହିଁ ନିଅନ୍ତି, ତ ଭାବୁଛି ଚାରିଟା ପେଟି ତାକୁ ଗୁରୁବାର ଦିନ ହିଁ ତଳେ ରଖିକି ଆସିବି, କାରଣ ଅନନେସେସରି ଜାଗା ନେଉଛି, ଏଇ ଘରେ ଅଲଗା କିଛି ବି ଜିନିଷ ରହିଯିବ। ତ ଝିଅ ଏଇ ଘରକୁ ସବୁଦିନ ଆସୁଛି, ଆଟାକ୍ କରୁଛି ଏ ରୁମ୍କୁ, ତ ମୋତେ ଡର ଲାଗୁଛି। ଏ ପେଟି ପେଟି ଯାଇକି ଦୁଲ ବାସ୍ ବାଡ଼ଉଛି। ତ ଫାଇନାଲି ଏ ଘରଟା ଟିକେ କ୍ଲିନ୍ ହେଇଗଲା।
ଏଇଟା ଆମ ଆପାର୍ଟମେଣ୍ଟର ମାନେ ଆଗପଟ। ଆଉ ଦେଖନ୍ତୁ, ପୁରା ରାସ୍ତା ସାରା ଆମର ବରଫ ହିଁ ପଡ଼ିଛି। ମାନେ ଲୋକ କେମିତି ଯିବା ଆସିବା କରୁଛନ୍ତି ଭଗବାନଙ୍କୁ ଜଣା। ଆଉ ଇଏ ଆଜି ଅଫିସ୍ ବି କେମିତି ଗଲେ? ପୁରା ରାସ୍ତାରେ ଦେଖନ୍ତୁ, ପୁରା ଧଳା, ଯିଏ କଲର୍ ଦିଆହେଇଛି। ତଥାପି ପିଲାମାନେ ସ୍କୁଲ ଫୁଲ ଯାଉଛନ୍ତି ସବୁ ଜିନିଷ। ସେଠି ଗୋଟେ ପିଲା ସେ ସ୍କୁଲରୁ ଆସୁଛି। ଆରେ ତ ଖରା ହେଉଛି, କିନ୍ତୁ ବରଫ ତରଳିନି ଆଉ ଟେମ୍ପରେଚର୍ ବହୁତ ହିଁ କମ୍ ଅଛି। ତ ଦେହ ଥରୁଛି, ମାନେ ମୁଁ ଦେଖିକି ଆଶ୍ଚର୍ଯ୍ୟ। ମୁଁ ଆସିଥିଲି ସବୁ ଅଳିଆ ଆଜି ଅର୍ଗାନାଇଜ୍ କରି ରଖିବି, କାରଣ ଗୁରୁବାର କାଲି ସବୁ ଜିନିଷ ଫୋପଡ଼ା ଯାଏ ଏଠି। ଆଜି ତ ଘର କ୍ଲିନ୍ କରିକି ଏତେ ସାରା ସବୁ ଅଳିଆ ବାହାର କରିଛି। ପୁଣି ଆହୁରି ଏରା ସବୁ ମାନେ ରଖା ହେବ, ଫୋପଡ଼ା ହେବ, କାରଣ ପୁରା କବୋର୍ଡ଼ ଫୁଲ୍ ଅଛି। ଆଉ ଏତେ ମୋତେ ଗନ୍ଧିଆ ଲାଗୁଛି ନା, ମୁଁ କହିପାରିବିନି ଆପଣଙ୍କୁ। ତ ଏସବୁ ଜିନିଷ ଫୋପଡ଼ାଲେ ଗୋଟେ ମନ ଶାନ୍ତି ହେବ।
ଦେଖିଲେ ତ ପାଗ କେମିତିଆ ଅଛି ଏଠି। ତ ଏଠି ମୁଁ ଆଉ ଏବେ ଲୁଗାପଟା 2 ଦିନେ ଥରେ ହିଁ ସଫା କରୁଛି, କାରଣ ଶୁଖିବାକୁ ଜାଗା ହିଁ ନାହିଁ। ଯେତିକି ସେ ସ୍ପେସ୍ ଦେଇଛନ୍ତି ସେତିକି ଶୁଖିବାକୁ ପଡ଼ିବ। ଆଉ ଲୁଗାପଟା ଗୋଟେ ଦିନରେ ଜମା ଶୁଖୁନି, ଖରା ନିହାତି 2 ଦିନ ବାଜିଲେ ହିଁ ସେ ଟିକେ ଶୁଖୁଛି। ତ ସେଥିପାଇଁ ମୁଁ 2 ଦିନେ ଥରେ, 3 ଦିନେ ଥରେ ଲୁଗାପଟା ଏମିତି ଗଦେଇକି ରଖୁଛି। ତ ତାପରେ ତାକୁ ନେଇ ୱାସିଂ ମେସିନ୍ ପକାଉଛି, କାରଣ ହାତରେ ମୁଁ ଏତେ ଭଲସେ ଚୁପୁଡ଼ି ପାରେନି, ଯେଉଁଟାକି 2 ଦିନେ ଶୁଖିଛି। ତାପରେ ତାକୁ ରଖି ୱାସିଂ ମେସିନ୍ ଦେଇ ଦେଇ ଲୁଗାଟା ଆସିଲି। ଏଠି ସବୁ ପେଟି ପେଟି ଆଗ ଭଲସେ ଗଦେଇ ରଖିଲି। ତାପରେ ତାକୁ ସେଗ୍ରିଗେସନ୍ କରିବାର ଅଛି, କାରଣ ହଜବେଣ୍ଡ କହିଥିଲେ ସବୁ ଜିନିଷକୁ ଏବେ ଅଲଗା କରି ରଖ, ଦେନ୍ ଟାଇମ୍ ଆସିଲେ ସବୁ ଜିନିଷ ନେଇକି ତାକୁ ଠିକ୍ରେ ଫୋପାଡ଼ି ହେବ, ନହେଲେ ନାହିଁ ସେ ଜିନିଷ ରହୁ ରହୁନ ପୁରା ତାପରେ ସ୍ମେଲ୍ ହେବା ବି ଷ୍ଟାର୍ଟ ହେଇଯାଉଛି। ଆଉ ତାପରେ ସେ କବୋର୍ଡ଼ରେ ସବୁ ସସ୍ ଫସ୍ ପଡ଼ି ସବୁ ଦାଗ ଏତେ ହେଇଛି, ତାକୁ ଛାଡ଼ିବା ଭାରି ମୁସ୍କିଲ। ଦେଖିକି ମୁଁ ତ ଟେନସନ୍ ହେଇଗଲି, ସେ ଦାଗ ଛାଡ଼ିବ କି ନାହିଁ, କାରଣ ଏତେ ଏଠି ଏତେ ରୁଲ୍ ଭିତରେ ଦାଗ ଫାଗ ହେଇଗଲେ, ପୁଣି ମାତ୍ର ଆସିବାର 2 ମନ୍ଥ ହେଇଛି, ସେଥିରେ ବି ଏମିତି ସବୁ ପ୍ରୋବ୍ଲେମ୍ ହେଲେ ମୋତେ ଭାରି ଟେନସନ୍ ଲାଗୁଛି। କାରଣ ଏଠି ସିଏ କହିଛନ୍ତି ଯଦି କିଛିଟା ଦାଗ ଫାଗ ହେଲା ତୁମକୁ ସମ୍ପୂର୍ଣ୍ଣ ପଇସା ଦେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ପୁରା ଘଷି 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 ଛଡ଼ୁ, ତଥାପି ସେ ରେଡ଼୍ କଲର୍ ଦେଖାଯାଉଛି ନା, ସେ ସସ୍ର ଦାଗଟା ରହିଯାଇଛି। ମୁଁ ଟିକେ ପାଣି ମାରିଲେ କ'ଣଟେ ବି ଲାଭ, ଏଠି ଉଷୁମ ପାଣି ପକାଇବାକୁ ପଡ଼ିବ, କାରଣ ଥଣ୍ଡା ତ କିଛି ନାହିଁ, ସେ ପୁଣି ବରଫ ହେଇଯିବ। କାରଣ ବରଫ ରାତିରେ ନା ପୁରା ସ୍ନୋଫଲ୍ ହେଉଛି ଏତେ ଜୋରରେ, ପୁରା ସକାଳୁ ପୁରା ରାସ୍ତା ଫାସ୍ତା ସବୁ ଦେଖିଲେ ତ ଆପଣମାନେ କିନ୍ତୁ ସ୍ନୋରେ ପୁରା ଭର୍ତ୍ତି। ତ ଏସବୁ ସେଇଟା ପୁଣି ଆମ ପଛପଟ ବାଲକୋନିଟା, ତ ସେଥିରେ ପୁଣି ଆହୁରି ଥଣ୍ଡା। ଆଜି ମୋ ହାତ ପୁରା ନାଲି ପଡ଼ିଗଲା, ପୁରା କୁହନ୍ତିନି ଘର ଭିତରେ କାମ କରି ବି ନାଲି ପଡ଼ିଯାଉଛି, ଏତେ ଥଣ୍ଡା। ଖରା ମାନେ କିଛିଟା କାଟୁଛି, ନହେଲେ ନାହିଁ ପଛପଟେ ତ ଜମା ହିଁ ଖରା ଆସୁନି। ଯେଉଁପଟେ ମୁଁ କାମ କରୁଛି ସେପଟେ ତ ଖରା ଆସେନି, ଖାଲି ଲାଇଟ୍ ପଡ଼େ, ପୁରା କ୍ଲିଅର୍ ଲାଇଟ୍ ପଡ଼େ, କିନ୍ତୁ ଖରା ଆସେନି।
ତ ସେଥିରେ ପୁରା ହାତ ପୁରା ନାଲି ପଡ଼ିଯାଉଥାଏ, ହାତ ଥରୁଥାଏ। କିନ୍ତୁ ମୋତେ ଆଜି ଭାବିଲି ଆଜି ହିଁ କରିବି କ୍ଲିନ୍, ନହେଲେ ମୋତେ ଜମା ଟାଇମ୍ ହେଉନି। ଆଜି ଝିଅର ଟିକେ ମୁଡ଼୍ ବି ଠିକ୍ ଥିଲା ଆଉ ସେ ଟିକେ ଭଲ କୋଅପରେଟ୍ କରୁଥିଲା। ସେ ତା'ର ମନକୁ ମନ ଆଜି ଟିକେ ଖେଳିଲା, ତ ମୋତେ ସୁବିଧା ହେଲା ଆଜି ସବୁ କ୍ଲିନ୍ କରିବା ପାଇଁ। କେଉଁ ଉପର ଥାକରେ ରହିଯାଉଛି ଆଉ ମୁଁ ଏତେ ହାଇଟ୍ କମ୍ ଯେ ଉପର ଥାକରେ ମୋତେ ହାତ ଟେକି ଟେକି ଦେଖିବାକୁ ପଡ଼ୁଛି। ସେସବୁ କାମ ସାରିଲା ବେଳକୁ ନା ରାତି ପୁରା ଲେଟ୍ ହେଇସାରିଲାଣି, ସାୟଦ 11ଟା 11:30 ବାଜିଯାଇଥିଲା। ତାପରେ ଏଠୁ ଆସି ମୋ ଘର ପୁରା ଓଳାଓଳି କରିକି ପୋଛାପୋଛି ଷ୍ଟାର୍ଟ କରିନେଲି, କାରଣ ପୋଛାପୋଛିଟା ମେନ୍ ଥିଲା, ଯେଉଁଟାକି ଆଜି ପୁରା ଏତେ କୁହନ୍ତୁନି, 7 ଦିନରେ ଘର ଏତେ ଅସନା ହେଇଯାଉଛି। ମୁଁ ପୋଛୁନଥିଲି ଏଥିପାଇଁ ଏତେ ବରଫ ପଡ଼ୁଛି, ପୁଣି ଥଣ୍ଡା ତ ଏମିତିରେ ତଳ ଫ୍ଲୋର୍ ରହୁଛି, ଆହୁରି ପୋଛିଲେ ଥଣ୍ଡା ଲାଗିବ। ତ ସେଥିପାଇଁ କ'ଣ ମୁଁ ପୋଛିବି ଗୋଟେ, କିନ୍ତୁ ନ ପୋଛିଲେ ଚଳିବନି, କାରଣ ଧୂଳି ଏମିତି ହେଇଯାଉଛି। ଛୁଆ ଘରେ ରହିଲେ ନିଶ୍ଚିତ ଘର ଫର ତଳ ଅସନା ହେବ। ତ ଖରା ବି ହେଇଥିଲା, ପାଗ ଟିକେ ଠିକ୍ଠାକ୍ ଥିଲା, ସେଥିପାଇଁ ଟିକେ ପୋଛାପୋଛି ମୁଁ କରିଦେଲି।
ଲୁଣ ପକେଇଛନ୍ତି ବା? ଲୁଣ ପକେଇଛନ୍ତି।
ହଁ, ଆଉ ନା ଏଇପଟ ନା।
ହୁଁ। ହୁଁ। ଉପରେ ଦେଖିଲା 2.35, 2.35 kg। ଅଳିଆ, ହଁ, ଜରିଟା ପକା ଭିତରେ ଟିକା ହାତରେ।
ଅଛି କାଢ, ମାଉ ଆଣିକି ଅଛି, ଏଇଟା ଧରିଥାଅ।
କାଲି ପାଇଁ ପିଠା ପ୍ରିପାରେସନ୍ କରିଦେଇଛି। ଆଉ ଏଠି ଦେଖନ୍ତୁ କେତେ ସାରା ବାସନ କୁସନ ପଡ଼ିଛି। ମୁଁ ରାତିରେ ହିଁ ଆସିକି ପୁରା ସୁଟ୍ କଲି। ତ ଏସବୁ ମାଜାମଜି କରିବାର ଅଛି, ପୁଣି ମୋତେ ଚିତା ବି ପକେଇବାର ଅଛି, କାହିଁକି ଲାଗୁନି ଆଜି ଚିତା ପଡ଼ିପାରିବ। କାଲି ସକାଳୁ ଉଠିକି 3ଟା ରାତିରୁ ମୁଁ ପକେଇବି। ଏଠି ବିରି ଫିରି ଚୋପା ପଡ଼ିଛି ସେମିତି। ଆଉ ଏଠି ରାତିର ଖାଇବା ଟିକେ ଏକ୍ସଟ୍ରା ବଳିଥିଲା, ତ ମୁଁ ଭାବିଲି ତାକୁ କାଢ଼ି ନେବି, ଯାଇକି ତାକୁ ପରଦିନ ହିଁ ଖାଇହେବ, ତ କାଲି ଆଉ ଖାଇହେବନି। ଏଥିରେ ପିଆଜ ଯେହେତୁ ପଡ଼ିଛି, ତ ମୁଁ କହିଲି ଛାଡ଼, ବଳିଲା, ଦୁଇ ଜଣ ମଣିଷ କେତେ ବି ଖାଇବୁ। ତ ଏସବୁ ସବୁ ପୁରା ଦାଗ, ପୁରା ହଳଦୀ ଦାଗରେ, ମାନେ କୁହନ୍ତିନି, ସ୍ଲାବ୍ ପୁରା ହଳଦୀ ହଳଦୀ ଦେଖାହେଉଛି। ଦାଗ ଛଡ଼େଇବା ବହୁତ ହି କଷ୍ଟ।